ସହରରେ ଡକାୟତି ଆଉ ଲୁଟ୍ ଘଟଣା ପରେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ରସୁଲଗଡ଼ର ବାସିନ୍ଦା। ଗତକାଲି 24 ଘଣ୍ଟାରେ 4ଟି ଡକାୟତି ଆଉ ଲୁଟ୍ ହେଇଛି। ତା ଭିତରୁ ରସୁଲଗଡ଼ର ଜଣେ ସ୍ଥାନୀୟ ବାସିନ୍ଦା, ଯିଏକି ଏଇ ଅଞ୍ଚଳରେ ହୋଟେଲ କାରବାର କରନ୍ତି, ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଆକ୍ରମଣ କରିଥିଲେ, ଲହୁଲୁହାଣ କରିଥିଲେ, ବନ୍ଧୁକ ମାଡ଼ ଉପରେ ତାଙ୍କୁ ଆହତ କରିଥିଲେ ଏବଂ ଶେଷରେ ସିଏ ଆହତ ହେବା ପରେ ବର୍ତ୍ତମାନ ତାଙ୍କୁ ସେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା, ଡକାୟତି ଘଟଣା ବଢ଼ି ଚାଲିଥିଲା ବେଳେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଉପରେ ଏବେ ପ୍ରଶ୍ନ ଉଠାଉଛନ୍ତି। ଆମେ ଯିବା ଲୋକଙ୍କ ଉପରେ। ଆପଣ ଦେଖୁଛନ୍ତି କିଭଳି ଭାବରେ ରସୁଲଗଡ଼ ଛକରେ ବର୍ତ୍ତମାନ ଯେଉଁ ବ୍ରିଜର ତଳେ କଟକରୁ ଭୁବନେଶ୍ୱରକୁ ଯେଉଁ ରାସ୍ତା ରଖିଛି, ବର୍ତ୍ତମାନ ତାକୁ ବନ୍ଦ କରିଛନ୍ତି ଏବଂ ଲୋକଙ୍କର ଡିମାଣ୍ଡ ହେଉଛି କି ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଲୁଟ୍ ଏବଂ ଲୁଟେରା ଏବଂ ଡକାୟତଙ୍କ ଉପରେ ଗୋଟେ ଠୋସ୍ ପଦକ୍ଷେପ ନେଉ। କେବଳ ଯେ ବ୍ଲକିଂ ଚେକିଂ ତାରି ଭିତରେ ସୀମିତ ନ ରହି ପୋଲିସ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେ ନିହାତି ଭାବରେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ ଏଠାକାର ଯୁବକମାନେ କ'ଣ କହୁଛନ୍ତି, କାହିଁକି ଆପଣ ଏଇଟା କରୁଛନ୍ତି, କ'ଣ ପାଇଁ?
ଆମର ଡିମାଣ୍ଡ ହେଉଛି ସେ ଅପରାଧୀକି ଇମିଡ଼ିଏଟଲି ଧରାଯାଉ। ଆଉ ପୋଲିସ ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ଆମକୁ ଆସ୍ତୁତି ନ ଦେଇଛି, ଆମେ ଏଠୁ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। କାହିଁକିନା ଆମେ ଗାଁବାସୀ, ଆମେ ନିଜ ଲୋକାଲ ଏରିଆ ହେଇକି ଆମେ ଅସୁରକ୍ଷିତ ଅଛୁ, ଆଉ କେମିତି ଆମେ ଚାଲିବୁ? ତୁରନ୍ତ ଇମିଡ଼ିଏଟଲି 12 ଭିତରେ ଆରେଷ୍ଟ କରାଯାଉ, ଆମ ଡିମାଣ୍ଡ।
କ'ଣ ଆପଣ କାହିଁକି ରାଜରାସ୍ତା?
ତାଙ୍କ ନିଜ ଭାଇ।
ମୁଁ ମୋ ନିଜ ବାପା, ସିଏ ହୋଟେଲରୁ ଆଉଛନ୍ତି ଘର ପର୍ଯ୍ୟନ୍ତ, ସେଇ ଏଇଠୁ ଏତିକି ବାଟ ସୁରକ୍ଷା ଯଦି ରହିପାରିବେନି, ଆଉ ଲୋକାଲ ଭିତରେ ଆମେ କାହିଁ ଏପଟେ ରାତି 11ଟା 12ଟାରେ ହୋଟେଲ ବନ୍ଦ କରିକି ଆସିବୁ? ଆମେ ଯଦି ସୁରକ୍ଷା ନୁହଁ, ପୋଲିସ ମାନେ କ'ଣ କରନ୍ତି, କ'ଣ କରୁଛନ୍ତି?
କ'ଣ ଚାହୁଁଛନ୍ତି ଆପଣମାନେ?
ମୁଁ ଚାହୁଁଛେ 24 ଘଣ୍ଟା ଭିତରେ ସେ 3 ଜଣ ଲୋକ ଆରେଷ୍ଟ ହୁଅନ୍ତୁ।
କ'ଣ ଆପଣ ଭାବୁଛନ୍ତି, ଗୋଟେ ବ୍ଲକିଂ ଚେକିଂ, ଆମେ ତ ଦେଖୁଛୁ ଦିନ ତମାମ ରାତି ତମାମ ବ୍ଲକିଂ ଚେକିଂ ଚାରିଆଡ଼େ ହେଉଛି, ସୀମା ସିଲ୍ ହେଉଛି, ତା ବାଦ ଆଜ୍ଞା ଗଳିକନ୍ଦିରେ ହେଉଛି।
ନିହାତି ଭାବରେ ଏଇଟା ଦୁଃଖିତ, ଆମେ ସମସ୍ତେ ଗ୍ରାମବାସୀମାନେ ବହୁତ ଦୁଃଖିତ। ଆମର ପ୍ରଶାସନ ସବୁ ଥାଇ ମଧ୍ୟ ଆମେ ବହୁତ, ଆମ ଗାଁ ପାଖରେ ଥାନା, ସେଇଟା ଗୁରୁତ୍ୱ ନୁହଁ। ଯେହେତୁ ଏସବୁ କ୍ରାଇମ୍ କେମିତି କମିବ, ଆମ IIC ମଧ୍ୟ ଆମ ପାଖରେ ପହଞ୍ଚିଗଲେଣି। IIC କହୁଛନ୍ତି ଟିକେ ଆପଣମାନେ ଥୟ ଧରନ୍ତୁ, ଆଉ ଆପଣମାନଙ୍କୁ ଆମକୁ ବି ଇଏ କୋଅପରେସନ୍ କରିବା ପାଇଁକି ସେ ବି କହୁଛନ୍ତି, ଆମ ସହିତ ଆପଣମାନେ ରୁହନ୍ତୁ, ଆମେ ନିଶ୍ଚିନ୍ତ ସେ କ୍ରାଇମ୍ ଯେଉଁମାନେ କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଧରିବାକୁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କର ସହଯୋଗ ରହିଲେ, ଆମ ଗ୍ରାମବାସୀମାନଙ୍କର ସହଯୋଗ ରହିଲେ ଆମେ ସମସ୍ତେ ସେ କ୍ରାଇମ୍ ମାନଙ୍କୁ ଧରିବା। ଗୋଟେ ନୁହଁ, ବାରମ୍ବାର।
କଥା ହେଉଛି କ'ଣ ପୁଲିସ କ'ଣ ବ୍ଲକିଂ ଚେକିଂଟା ବେଶୀ ହେଉଛି ଲୁଟେରାଙ୍କ ଉପରେ ନଜର?
ଆଜ୍ଞା, ଆପଣ ଜାଣିଥିବେ ଏବେ କଟକରେ ଯେଉଁ ହେଇଥିଲା ସାଇକୋ କିଲର, ସେଇ ଜିନିଷଟା ଏଇଠି ବି ଘଟୁଛି ଏବେ। କାଲି ଗୋଟେ ରାତି ଯଦି 4ଟା ଏମିତି ଜିନିଷ ହେଇଛି, ତା ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ନେଉଛି? କିଛି ନେଉନାହିଁ। ସାଇକୋ କିଲରଟା କ'ଣ ବୁଦ୍ଧି ଶିଖିଲା ପୋଲିସ? କିଛି ଶିଖିଲାନି। ଏଠି ଖାଲି ହେଲମେଟ୍ ଚେକିଂରେ ସୀମିତ ରହିଗଲା। ଆରେ ଓଭରବ୍ରିଜ୍ ଉପରେ କିଏ ଗଲା, କିଏ ଆସିଲା, କିଏ କ'ଣ କଲା, ହେଲମେଟ୍ ଚେକିଂରେ ଏଥିରେ କ'ଣ ଲାଭ ମିଳିବ? ଯେଉଁଠି ତ କ୍ରିମିନାଲ କ୍ରାଇମ୍ କରି ମର୍ଡର ଜଣ ଜୀବନ ପଳାଉଛି, ସେଠି ପୋଲିସ କିଛି କରୁନି। ଆମେ ଚାହୁଁଛୁ ଏଇ ଯେଉଁ ଜିନିଷଟା ଘଟଣା ଘଟୁଛି, କାଲି 4ଟା ଜିନିଷ ଘଟଣା ଘଟୁଛି, ଆମେ ଚାହୁଁଛୁ ତୁରନ୍ତ ପୋଲିସ ଆରେଷ୍ଟ କରୁ 24 ଘଣ୍ଟା ଭିତରେ। ଯଦି
ଜନସାଧାରଣ ଅସୁରକ୍ଷିତ ଫିଲ୍ କରୁଛନ୍ତି ଭୁବନେଶ୍ୱର।
ଇଏ ହେଉଛନ୍ତି ତାଙ୍କ ସାନ ଭାଇ ଯିଏ ଯାହାଙ୍କ ଉପରେ ଆଟାକ୍ ହେଇଛି ହେଲା। କାଲି ରାତିରୁ ଆମେ ଶୋଇନାହୁଁ, କିଛି କରିନାହୁଁ। ପୋଲିସ ସେଠି ସଜାଗ ରହିକି ଫୋନ୍ ପାଇଲା ପରେ ବି, ଟେଲିଫୋନ୍ ପାଇଲା ପରେ ବି ଆତତାୟୀର, ପୋଲିସ ସେଠି କହୁଛି ଏଇଟା ତା ଫୋନ୍ ନୁହଁ।
ଓକେ, ଆପଣ କ'ଣ ଚାହୁଁଛନ୍ତି? ପୁଲିସ ଲୋକ ଅସୁରକ୍ଷିତ ଫିଲ୍?
ପୁରା ଅସୁରକ୍ଷିତ ଅଛନ୍ତି, କେହି ନାହାନ୍ତି, ସୁରକ୍ଷିତ ନାହାନ୍ତି। ଆରେଷ୍ଟ କରିବା ନିହାତି ଦରକାର।
ଆପଣ ତ ଶୁଣୁଛନ୍ତି, ଯେଉଁଠି ପୋଲିସ ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଲାଣି। ପୋଲିସ ଠୋସ୍ ପଦକ୍ଷେପ ନେଉ, ଲୁଟ୍ ଏବଂ ଡକାୟତ, ଲୁଟେରା ଏବଂ ଡକାୟତଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କେବଳ ବ୍ଲକିଂ ଚେକିଂ ନୁହେଁ, ପୁଲିସ ଇଣ୍ଟେଲିଜେନ୍ସ ସଂଗ୍ରହ କରୁ, ବ୍ଲକିଂ ଚେକିଂର ଫର୍ମୁଲାରେ ପରିବର୍ତ୍ତନ କରୁ ଏବଂ ଲୁଟେରା ଏବଂ ଡକାୟତଙ୍କ ଉପରେ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରୁ, ସ୍ଥାନୀୟ ଲୋକେ ଡିମାଣ୍ଡ କରୁଛନ୍ତି। ଯଦି ଏଇ ଯେଉଁ ରସୁଲଗଡ଼ରେ ଯେଉଁ ହୋଟେଲ ମାଲିକଙ୍କୁ ଯେଉଁ ଆକ୍ରମଣ ହୋଇଛି, ଅଭିଯୁକ୍ତଙ୍କୁ ନ ଧରାଯାଏ, ତାହେଲେ ସେମାନେ ଦୃଢ଼, ସେମାନେ ଆହୁରି ଆଇନକୁ ହାତକୁ ନେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, OTV।